କାଳରେ କେ ରହି ଦ୍ୱାରେ, କେ ରହି ଦ୍ୱାରେ,
ମୋର ଦୋଷ
ନାମ ଉଚାରେ।
ପୁରେ ପାତାଳ ପୁରେ ଜାଣନ୍ତି ନାଗ ରାଜନ।
କୃଷ୍ଣ ଭୁବନ ମୋର ନାମ।
କ୍ଷତ୍ରିୟ ପୁରୀରେ ମର୍ତ୍ତ୍ୟ ଭୁବନ କ୍ଷତ୍ରିୟ ମୁହିଁ ଅର୍ଜୁନ। ପୁରୀରେ ମର୍ତ୍ତ୍ୟ ଭୁବନ କ୍ଷତ୍ରିୟ ମୁହିଁ ଅର୍ଜୁନ।
ଶୁଣିରେ ମତ ଭୁବନରେ ସ୍ୱର୍ଗପୁରେ ଭଗବାନ, ପାତାଳ ପୁରେ ପାତାଳ ନାଗ ରାଜନ। ରେ ମତ ଋଷି ଚକ୍ରପାଣି ମୋ ନାମ ଜାଣନ୍ତି ପୁଣି।
ଗଲିଣ ଦ୍ବାରି ରାଇ ପା
ସବୁ ଡାକି ପାଶକୁ ମୋର ନାମ ଜାଣିବାକୁ।
ଝକେ ଆସିଛି ଦେଖ ଗୋ।
ପୁଛିଆ ସତୁ
ବାହନ ଘେନିବି ତାହାର ପ୍ରାଣ।
ପୁଛିଆ।
ହଁ କି, ରୁହ ରୁହ ରୁହ। ଆରେ ବୁଆ, ତୁ ତ ଆଇଲୁ, ଏଇଟା ଯୋଉ ଘୁଡୁ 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 କରିଦେଲୁ, ଏଇଟା ଚେୟାର ଉପରେ ଏମିତି ଚଢ଼ିବାର, ଏଇଠି ବଇବାର, ଏଇଠି ଘୁଚେଇବାର, ଏଇଟା କିଏ ନ କରୁଛି? ଭାରତ ଲୀଳା ସମସ୍ତେ ଦେଖୁଛନ୍ତି, ଭାରତ ଲୀଳା ସମସ୍ତେ ଦେଖୁଛନ୍ତି। ଏଇଟା ଘୁଚେଇବାର ସବୁଠି ଚାଲୁଛି। ସମସ୍ତେ ତ ଗାଁ ଲୋକ ସେଇଠି ସମସ୍ତେ ଦେଖିଛନ୍ତି ଚେୟାର ଘୁଚେଇବାର। ଆଉ ତୁ ଏଇଟା ଏକା କରିଦେଇ ଖାଲି ସକାଳୁ ଏବେ ଖାଇଦେଲୁ ପୁଅ ଚିକେନ ଭାତ ସମାନେ ଦି ଖଲି ଧରିଦେଲୁ ମାମୁଲୁ। ଆଁ ସକାଳୁ ପଇସା ଖଣ୍ଡେ ଧରିକି ମାହାଳିଆ ମାହାଳିଆ ପଳେଇଗଲୁ ଭାବୁଛୁ ନାଇଁ କ'ଣ? ସେମିତି ନାହିଁ। କାଲି ତ ତତେ ଶିଖେଇଥିଲି, ହେତୁ ଅଛି ନା ନାହିଁ? ଆଁ ଭାଲୁ ଦେଖିଛୁ? ଦେଖିଛୁ ଗଛକୁ ଚଢ଼ିବାର ଦେଖିଛୁ ଭାଲୁ? ଆଁ ଗଛକୁ ଚଢୁଛି, ଚାରି କାତ ଛାଡ଼ିକିରି ଯେମିତି ଖସୁଛି ସେମିତି କରେ କରେ। ଖାଲି କଲେ ବୋଲେ ମରିଯିବ କରେ। ଥା ବନ୍ଦ କରେ, ଖାଲି ପଟ ପଟ ଚଲେଇ। ନା ନାଇଁ, ଫାଟିଯିବ କେଡ଼େ ଦେଖୁଛୁ। ଭୋଜିଟା କୋଉଦିନ ହବ? ତ ଲାଗିବନି, କିଛି ଲାଗିବନି, ଉଠେଇବୁ ହେଲା। ଉଠା ଚାଲୁ ମରା। ଏ ରହ, ବନ୍ଦ କରେ, ବନ୍ଦ କରେ। ତୁ ଏତେ କଷ୍ଟ କାହିଁ କଲୁ? ମତେ କହିଥିଲେ ମୁଁ ଡାଇରେକ୍ଟ ନେଇ ତୋ ପାଟିରେ ଦେଇ ଦେଇଥାନ୍ତି। ଆଁ ତୁ ଏତେ କଷ୍ଟ କାହିଁ କଲୁ? ଡାଇରେକ୍ଟ ମୁଁ ଏଇଠୁ ଉଠେଇ ତୋ ପାଟିରେ ଧରେଇ ଦେଇଥାନ୍ତି, ସମସ୍ତେ ତାଳି ମାରିଥାନ୍ତେ। ସମସ୍ତେ କିଅଣ କହିଲ? ହାତ ଲାଗିବନି, କିଛି ଲାଗିବନି, ପାଟିରେ ଉଠେଇବ। ଏଇ ତ ଧରିକିରି ମାରିଲା ପାଟିରେ। ସମସ୍ତେ ଦେଖିଛ ନା ନାଇଁ? ନାଇଁ, ସେମିତି ହବନି। ଥୋ ତୁ ଆଇଛୁ ଖାଲି ପଇସା ଗଣ୍ଡା ଧରିକି ପଳଉ ବୋଲି। ପାଟିରେ ଉଠାର ପୁଅ, ହାତରେ ଉଠେଇ ଦଉଛି କଣ? ଉଠା। ତାଳି ମାର, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର।
ଏ ବୁଝିଆ ସବାହାନରେ ବାଟା ପିସା ଗୋରୁ ବୋଲେ ରହିନ କେବଳ ଖାଲ। ଶୁଣ ହେ, ଶୁଣ ହେ ସଭ୍ୟତା ନେ, ହେ ମୋର ଜନ୍ମର ବୃତ୍ତାନ୍ତ।
ସୋମବଂଶେ ଜନ୍ମ ହେଲୁ ରେ ଆମ୍ଭେ ପାଞ୍ଚ ଭ୍ରାତ। ସାକ୍ଷାତେ ସାକ୍ଷାତ ଅଜାତ ଶତ୍ରୁ ଧର୍ମରାଜ ଯୁଧିଷ୍ଠିର ମୋର ବଡ଼ ଭାଇ ମହେନ୍ଦ୍ର ସେ ଜାତରେ ପାଣ୍ଡବ ବୋଲେ ଧନୁ ହୁଳେ ଧନୁ ହୁଳେ ସପ୍ତ ଦିନ ଧରିଲି ଧରଣୀ ଖଣ୍ଡ ଲବଣ ଦହିଲି ରେ। ଚିତ୍ର କିଣେ ବ୍ୟାସଦେବଙ୍କ ଅଟଇ ମୁଁ ପରିଣତେ ମହି ବୀର ଅର୍ଜୁନ ବୀରଙ୍କ ଉପରେ ଚକ୍ରବର୍ତ୍ତୀ। ତାହେଲେ ଏ କି ଅଦ୍ଭୁତ ଘଟଣା! ମୁଁ ନିଦ୍ରା ଯିବା ସମୟରେ କିଏ କିଏ ସେଇ ଦୁରାଚାରୀ ରାକ୍ଷସ? କାହାର ନାରୀ ଏ ନିଷେଧ ସମୟରେ ମୋର ଦଶରା ମଧ୍ୟରେ ବାରମ୍ବାର ଡାକ ଦେଉଅଛି? ତାହେଲେ ଏ ସମ୍ବାଦ କାହା ଦ୍ୱାରା ବୁଝିବେ? ଠିକ ଠିକ ମନେ ପଡ଼େ, କେବଳ ଦୂତକୁ ଡକାଏ ଦୂତ ଦ୍ୱାରା ବୁଝି ନେବି। ରେ ରେ ଧାରକ୍ଷକ, ହାଜର ହୁଅ। ହେଇ!